ହୋଇଥିବାରୁ ୩ ମାସ ଯାଏଁ ବନ୍ଦ ରହିବ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟ ମଧ୍ୟରେ ବୋଟ୍ ଚଳାଚଳ ଉପରେ ମଧ୍ୟ ରୋକ ଲାଗିଛି। ଅଣ୍ଡାଦାନ ପରେ ଛୁଆ ଫୁଟିବା ଯାଏଁ ଅଣ୍ଡା ଦେଇଥିବା ବସାକୁ ଜଗି ରହିଥାନ୍ତି ମା କୁମ୍ଭୀର। ଅଣ୍ଡାଦାନ ପରେ ମା କୁମ୍ଭୀରମାନେ ଅଧିକ ହିଂସ୍ର ହେବା ସହିତ ଆକ୍ରମଣ କରିବାର ସମ୍ଭାବନା ଥାଏ। ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ୩ ମାସ ଭିତରକନିକା ବନ୍ଦ ରହିଥାଏ। ଅନ୍ୟପଟେ ଭିତରକନିକା ସଂଲଗ୍ନ ନଦୀ କୂଳିଆ ଗ୍ରାମବାସୀମାନେ ସତର୍କତା ସହିତ ନଦୀରେ ଚଳପ୍ରଚଳ ପାଇଁ ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭିତରକନିକା ନ୍ୟାସନାଲ ପାର୍କ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଯୋଉଟା ଆମର ଇକୋ ଟୁରିଜିମ, ଯୋଉଟା ଆମର ପର୍ଯ୍ୟଟନ ଅଛି, ସେଇଟା ଆମର ବନ୍ଦ ରହିବ, କାଲିଠୁ ବନ୍ଦ ରହିବ। ଏବଂ ସେଇଟା ଆମର ପାଖାପାଖି ୩ ମାସ କାଳ ଆମର କୁମ୍ଭୀର ପ୍ରଜନନ ପାଇଁ ଆମର ମେ 1ରୁ ଆପଣଙ୍କ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ। ପୁନର୍ବାର ଆମେ 1 ଅଗଷ୍ଟରୁ ଆଉ ଥରେ ଓପନ କରିବୁ। ଆପଣ ଜାଣିଥିବେ, ଆମର ଏଇ ଭିତରକନିକା ଲ୍ୟାଣ୍ଡସ୍କେପରେ ପାଖାପାଖି 1800 କୁମ୍ଭୀର ଅଛନ୍ତି। ସେମାନଙ୍କ ଏ ଯୋଉଟା ପ୍ରଜନନ ଋତୁ ଅଛି, ସେଥିପାଇଁ ଆମେ ତାର ଡିଷ୍ଟର୍ବାନ୍ସ ଯେହେତୁ ନ ହବ, ସେଥିପାଇଁ ଏଇଟା ବନ୍ଦ ରଖିଛୁ। ଏଇଟା ୩ ମାସ ପାଇଁ ପ୍ରତ୍ୟେକ ବର୍ଷ ବନ୍ଦ ରୁହେ। ତା ବନ୍ଦ ରହିଲା ପରେ ପୁଣି ଥରେ ଆମ 1 ଅଗଷ୍ଟରେ ଯାହା ଆମର କୋଭିଡ ନିୟମକୁ ମାନି ଆମେ ପୁଣି ଥରେ ଓପନ କରିବୁ। ଆପଣ ଜାଣିଥିବେ, ଏଇ ଟାଇମରେ ଯେହେତୁ ଆମର ଟୁରିଜିମ ବି ବନ୍ଦ ରହୁଛି, ଷ୍ଟାଫକୁ ମଧ୍ୟ ଆମେ ସେନ୍ସିଟାଇଜ କରୁଛୁ। ସେମାନଙ୍କ ଭିତରେ ଆମର ଯୋଉ ଭଲନେରେବଲ ପକେଟ୍ସ ଅଛି, ଯୋଉଠି ସେଫ୍ ବାଥିଂ ଘାଟ ବି ତିଆରି ହେଇଛି। ତା ଛଡା ଆମର ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆୱାରନେସ୍ କାମ ଚାଲିବ। ଆଉ ପୂର୍ବ ବର୍ଷ ଭଳି ଆମର ରେସ୍କ୍ୟୁ ଆଉ ରିହାବିଲିଟେସନ ଟିମ୍ ମଧ୍ୟ ଅଛି, ଡାଙ୍ଗମାଳରେ ଅଛି, ରାଜନଗର ଅଛି, ମହାକାଳପଡ଼ାରେ ଅଛି। ଯୋଉଠି ସେମିତିଆ କିଛି ଖବର ମିଳିବ, ଯାହା ଲୋକାଲ ମିଡିଆରେ ହଉ କି ଗ୍ରାମବାସୀଙ୍କ ଦ୍ୱାରା, ନିୟରେଷ୍ଟ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫକୁ ଆପଣ ଇନଫର୍ମ କଲେ ଆମେ ତାର ବିଧିବଦ୍ଧ ବ୍ୟବସ୍ଥା କରିବୁ। ଆଉ ପୂର୍ବ ବର୍ଷ ଭଳି ଯେମିତି ଆମର ବହୁତ କମ୍ ରହୁଛି, ମୋର୍ଟାଲିଟି ବି କମ୍ ରହିଛି, ହ୍ୟୁମାନ କ୍ରୋକୋଡାଇଲ କନଫ୍ଲିକ୍ଟ ବି କମ୍ ଅଛି, ଆମେ ଚେଷ୍ଟା କରୁଛୁ ଯେ ଏଇ ବର୍ଷ ମଧ୍ୟ।